ଦେଖାଇଲା କ୍ୟାନ୍ସର ଔଷଧ, ଆରୋଗ୍ୟ ହେବ ଦୁରାରୋଗ୍ୟ କର୍କଟ। ନ୍ୟୁୟର୍କର ଏକ କର୍କଟ କେନ୍ଦ୍ରରେ 18 ଜଣ ରୋଗୀଙ୍କ ଉପରେ ଏକ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି। 6 ମାସ ଧରି ରୋଗୀଙ୍କ ଉପରେ ଏକ ନୂଆ ଔଷଧ ପ୍ରୟୋଗ କରାଯାଇଥିବା ବେଳେ 100% ସୁଫଳ ମିଳିଛି ଏବଂ ମଳାଶୟ କ୍ୟାନ୍ସରରେ ପୀଡ଼ିତ 18 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଚିକିତ୍ସା ବିଜ୍ଞାନରେ ଏକ ବଡ଼ ଚମତ୍କାର ଓ ଉପଲବ୍ଧି ଭାବେ ଦେଖାଯାଉଛି। ନ୍ୟୁୟର୍କ ମେମୋରିଆଲ ସ୍ଲୋଆନ୍ କେଟରିଂ କର୍କଟ କେନ୍ଦ୍ରର ଡାକ୍ତର ଲୁଇସ୍ ଏ ଡିଆଜଙ୍କ ଅନୁଯାୟୀ 18 ଜଣ ରୋଗୀ ମଳାଶୟ କର୍କଟରେ ପୀଡ଼ିତ ଥିଲେ। ଦୋସ୍ତାରଲିମାବ ନାମକ ଏକ ଔଷଧରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଦୀର୍ଘ 6 ମାସ ଯାଏ ପ୍ରତି 3 ସପ୍ତାହରେ ଥରେ ଔଷଧ ପ୍ରୟୋଗ କରାଯାଇଥିଲା। ଏଥିରୁ ସୁଫଳ ମିଳିଛି। 6 ମାସର କ୍ଲିନିକାଲ ଟ୍ରାଏଲ୍ ପରେ ସମସ୍ତ 18 ରୋଗୀଙ୍କ ଦେହରୁ ଟ୍ୟୁମର ଉଭାନ ହୋଇଯାଇଛି। ସମସ୍ତେ ଏବେ ସୁସ୍ଥ ଅଛନ୍ତି।
Doctor told me that this is something could possibly change your whole life.
When I originally got the news that I was not going to have to undergo radiation and chemo, I was extremely excited.
Dr. Sirsic explained me about the immunotherapy, the benefits.
It went from this really terrifying experience to something where I could feel like, okay, maybe I can get through this.
That day, I didn't see the tumor. So I was thinking, where is the tumor? And then maybe I thought it's hiding somewhere inside. Doctor told me, like, there is no more tumor. It's a miracle.
It was like the world just stopped for a second, and I couldn't believe it. You could ask her, I barely reacted because it was like I was not expecting to hear that news.
The first thing I did, I called my mom. Yeah, we both cried. It was life-changing.
I'm not religious at all, but my friends had taken me to a healing mass prior, and then I got the news from Dr. Sirsic that called to say that it was working. So it was a combination of everybody saying it is miraculous, and then also combined with it.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ କ୍ୟାନ୍ସର ରୋଗୀଙ୍କ ପାଇଁ ଗୋଟେ ନୂଆ ସମ୍ଭାବନା, ନୂଆ ଉଦ୍ଦୀପନା ସୃଷ୍ଟି କରିଛି। ଡକ୍ଟର ଚୌଧୁରୀ, ଯଦି ଏହି ଖବରକୁ ଆମେ ଦେଖିବା।
ନିଶ୍ଚିତ ଭାବରେ, ଯେମିତି ସେମାନେ ଟ୍ରାଏଲ କରିଛନ୍ତି 18ଟା ରୋଗୀ ଉପରେ ଗୋଟିଏ ନୂଆ ମଲିକୁଲ ନେଇ, ଯୋଉଟା କି ଆମେ ମନୋକ୍ଲୋନାଲ ଆଣ୍ଟିବଡି କହୁଛେ, ଏବଂ ଏଇଟା ନିଶ୍ଚିତ ଭାବେ ଗୋଟେ ଖୁସିର କଥା। ଏବଂ 18ଟି ପେସେଣ୍ଟରେ ଟ୍ରାଏଲ କରି ଦେଖାଯାଇଛି ଏବଂ ବିଭିନ୍ନ ପ୍ରକାର ସେମାନେ ଇନଭେଷ୍ଟିଗେସନ ଦେଖିଛନ୍ତି, କ୍ୟାନ୍ସର 6 ମାସ ପରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। କିନ୍ତୁ ଦେଖିବାକୁ ପଡିବ, ଏ ମଲିକୁଲ ଯେତେବେଳେ ଅଧିକ ପେସେଣ୍ଟଙ୍କ ଉପରେ ଟ୍ରାଏଲ କରାଯିବ, କଣ ରେଜଲ୍ଟ ରହୁଛି ଏବଂ କୋଉ ଷ୍ଟେଜରେ କ୍ୟାନ୍ସର ସେମାନେ ମେଡିସିନ ଦେଇଛନ୍ତି, ପ୍ରଥମ ଷ୍ଟେଜରେ ଦେଇଛନ୍ତି, କୋଉ ଷ୍ଟେଜ ଦେଲା ପରେ ଏତେ ମାତ୍ରାରେ ଭଲ ହେଇଛି, ତା ଉପରେ ବି ଅନୁଧ୍ୟାନ କରିବାକୁ ପଡିବ। ଏବଂ ଜଣା ପଡୁଛି କିଛିଟା ସ୍ପେସିଫିକ ଗ୍ରୁପ ଅଫ କ୍ୟାନ୍ସର ରୋଗୀ, ଏଇ ଯୋଉ ସେମାନେ କହୁଛନ୍ତି ମଳାଶୟ କ୍ୟାନ୍ସର କିମ୍ବା ଯୋଉ ରେକ୍ଟାଲ କ୍ୟାନ୍ସର ଉପରେ ମେଡିସିନଟି ଟ୍ରାଏଲ କରାଯାଇଛି, ଯୋଉମାନଙ୍କର ଗୋଟେ ସ୍ପେସିଫିକ ଜେନେଟିକ ମ୍ୟୁଟେସନ ହେଇଛି, ସେଇମାନେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି। ଅଲଗା ରୋଗୀମାନଙ୍କ କ୍ଷେତ୍ରରେ କଣ ରହୁଛି ଏହାର ପ୍ରଭାବ, ସେଇଟା ବି ଆନାଲିସିସ୍ କରିବା ବାକି ରହିଲା। କିନ୍ତୁ ଯାହା ବି ହେଲେ କହିପାରିବା, ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ଗୋଟେ ନୂଆ ସଫଳତା, ନୂଆ ଦିଗ କହିଲେ ଭୁଲ ହବନି। ଆମେ ଏଇ ଯୋଉ ମନୋକ୍ଲୋନାଲ ଆଣ୍ଟିବଡି ତ ବିଭିନ୍ନ କ୍ୟାନ୍ସର ଆମେ ଆଗରୁ ଦେଇ ସାରିଛେ। ଆପଣ ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କ୍ୟାନ୍ସର କଥା କୁହନ୍ତୁ, ଏବଂ ଏଇ ଯୋଉ ମେଡିସିନ ଦଉଛନ୍ତି, ଡୋଷ୍ଟାରଲିମାବ ଦିଆହେଇଛି, ଏଇଟା ଆଗରୁ ବି ୟୁଟ୍ରାଇନ୍ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବି ଦିଆଯାଉଥିଲା। କିନ୍ତୁ ଯୋଉ ରେକ୍ଟାଲ କ୍ୟାନ୍ସର, ଏଇଟା ଗୋଟେ ବହୁତ ଗୋଟେ ଭଲ ରେଜଲ୍ଟ ଆସିଛି ଏବଂ ସମ୍ପୂର୍ଣ୍ଣ ରୂପେ କ୍ୟାନ୍ସର ପଳେଇଯିବା ଏବଂ କୌଣସି କେମୋଥେରାପି, ସର୍ଜରୀ କିମ୍ବା ରେଡିଏସନ ଥେରାପି ଆବଶ୍ୟକତା ନ ପଡିବା ନିହାତି ଭାବେ ଗୋଟେ ବହୁତ ଭଲ ଦିଗ। କିନ୍ତୁ ଆଗକୁ ଗୋଟେ ଲାର୍ଜ ସ୍କେଲରେ ଟ୍ରାଏଲ ହେଲେ ଆମକୁ ଆଉ କିଛି ରେଜଲ୍ଟ ମିଳିବ। ବିଭିନ୍ନ ରୋଗୀ ଉପରେ, ବିଭିନ୍ନ ଗ୍ରୁପର ରୋଗୀମାନଙ୍କ ଉପରେ ବି ଏଇଟା ଟ୍ରାଏଲ କରିବାକୁ ପଡିବ। କିନ୍ତୁ ପ୍ରାଥମିକ ସ୍ତରରେ ଆମେ କହିପାରିବା, ଗୋଟେ ଯଦି ଇନିସିଆଲ ଷ୍ଟେଜରେ କହିପାରିବା, ନିହାତି ଭାବରେ ଗୋଟେ ବହୁତ ବଡ ଖୁସିର କଥା। ଏବଂ ଯାହା ଅଥର କହିଛନ୍ତି କିମ୍ବା ସେ ଟ୍ରାଏଲ ମୁଖ୍ୟ ଯାହା କହିଛନ୍ତି, ମାନେ ସେ ନିଜେ ବି ଏଇଟା ବିଲିଭ କରିପାରିନାହାନ୍ତି ଯେ 6 ମାସ ପରେ ସମ୍ପୂର୍ଣ୍ଣ କ୍ୟାନ୍ସର ଭଲ ହେଇଯିବ। ଏବଂ ତାକୁ ଏମିତି ବି ଡାଉଟ ହେଇଛି କି ସେ ନିଜେ ପୁଣି ବାୟୋପ୍ସି କରି, ନିଜେ ପୁଣି ଏକ୍ଜାମିନେସନ କରି, ପେଟ୍ କରିକି ବି ଦେଖିଛନ୍ତି, କୌଣସି ମାତ୍ରାରେ କ୍ୟାନ୍ସର କୌଣସି ସେଲ୍ ବି ଚିହ୍ନଟ ହେଇପାରି ନାହିଁ। ତେଣୁ ମତେ ଲାଗୁଛି ଆଉ ଟିକେ ଲାର୍ଜ ସ୍କେଲ ଟ୍ରାଏଲ କଲେ ଯଦି କିଛି ଭଲ ରେଜଲ୍ଟ ଆସିବ ଏବଂ ଆମେ ତାକୁ ନିହାତି ଭାବରେ ବ୍ୟବହାର କରିପାରିବା ଏବଂ
ଆଜ୍ଞା, ନିହାତି ଭାବରେ ଏବଂ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରୁଛି। ଏବଂ ଯଦି ଆଗକୁ ଯଦି ଲାର୍ଜ ସ୍କେଲରେ ଏହାକୁ ପରୀକ୍ଷଣ କରାଯାଏ, ବର୍ତ୍ତମାନ 18 ଜଣକୁ ପରୀକ୍ଷାମୂଳକ ଭାବେ କ୍ଲିନିକାଲ ଟ୍ରାଏଲ କରାଯାଇଛି, ନିହାତି ଭାବରେ ଆଗାମୀ ଦିନରେ ଇଏ ଗୋଟିଏ ବଡ଼ ସଫଳତା ଆଣିଦେବ, ଏଭଳି ବର୍ତ୍ତମାନ ଆଶା ବି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।